ରାଜ୍ୟ ବାହାରୁ ବନ୍ଧୁକ ଆଣି ରାଜ୍ୟରେ ବିକ୍ରି କରୁଥିଲା। ଅପରାଧୀମାନଙ୍କୁ ବନ୍ଧୁକ ଯୋଗାଇବା ସହ ବିଭିନ୍ନ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲା। ତେବେ ରାଜ୍ୟରେ ପୋଲିସ ଟିମ୍ର ଧରପଗଡ଼ ଯୋଗୁଁ ରାଜ୍ୟ ବାହାରେ ଲୁଚିଥିବା ବେଳେ ଶେଷରେ ବରଗଡ଼ ପୋଲିସ ହାତରେ ଧରାପଡ଼ିଛି ଦୁର୍ଦ୍ଦାନ୍ତ ବନ୍ଧୁକ ସପ୍ଲାୟର। ହଁ ଆଜ୍ଞା, ବରଗଡ଼ ବନ୍ଧୁକ ଡିଲ୍ ମାମଲାରେ ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବାହାର ରାଜ୍ୟରୁ ରାଜ୍ୟକୁ ବନ୍ଧୁକ ସପ୍ଲାଇ କରୁଥିବା ଦୁର୍ଦ୍ଦାନ୍ତ ବନ୍ଧୁକ ସପ୍ଲାୟରକୁ ଶେଷରେ ବାନ୍ଧିବାକୁ ସକ୍ଷମ ହୋଇଛି ପୋଲିସ। ବରଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିହାରରୁ ବନ୍ଧୁକ ସପ୍ଲାୟର ମହମ୍ମଦ ଆକ୍ରମକୁ ଧରିଥିବା ସୂଚନା। ଆକ୍ରମ ସହ ତାର ଜଣେ ସହଯୋଗୀ ମଧ୍ୟ ପୋଲିସ ହାତରେ ଧରାପଡ଼ିଛି। ବରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ବିହାରରୁ ଆକ୍ରମକୁ ଗିରଫ କରି ଆଜି ବରଗଡ଼ ଆଣିଛି। ଗତ 24 ତାରିଖରେ ବନ୍ଧୁକ ଡିଲ୍ କରୁଥିବା ବେଳେ ଗିରଫ ହୋଇଥିଲେ 5 ଅଭିଯୁକ୍ତ। ସେମାନଙ୍କଠାରୁ 5ଟି ପିସ୍ତଲ ଓ 34ଟି ଜୀବନ୍ତ ଗୁଳି ଜବତ ହୋଇଥିବା ବେଳେ ଆକ୍ରମ ଘଟଣାସ୍ଥଳରୁ ଫେରାର ହେବାକୁ ସକ୍ଷମ ହୋଇଥିଲା। ତେବେ ଏହି ବନ୍ଧୁକ ସପ୍ଲାଇର ଚେର ବାହାର ରାଜ୍ୟରୁ ଲମ୍ବିଛି ଜାଣି ବରଗଡ଼ ପୋଲିସ ଗଠନ କରିଥିଲା ଏକ ସ୍ୱତନ୍ତ୍ର ଟିମ୍। ଶେଷରେ ବିହାରରୁ ଦୁର୍ଦ୍ଦାନ୍ତ ଆକ୍ରମକୁ ଗିରଫ କଲା ପୋଲିସ। ଆକ୍ରମ ଓ ତାର ସହଯୋଗୀକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ଘଟଣାର ଅଧିକ ଖୋଳତାଡ଼ କରୁଛି ପୋଲିସ।
କାଲି ଆମର ବରପଲ୍ଲୀ ଯେ ଗ୍ରାମୀଣ ବ୍ୟାଙ୍କ ଅଛି, OGB bank ଅଛି, ସେଇଠି ପାଖାପାଖି 6:41ରେ କିଛି ଲୋକ ଯାଇକି ଚାରି ଜଣ ସେ ଭିତରେ ପଶିଲେ। ଭିତରେ ପଶିକି ସେଇଥିରୁ ଇଏ ଲୁଟିବାର ଉଦ୍ୟମ କଲେ। ତ ସେ ବ୍ୟାଙ୍କ କର୍ମଚାରୀ ସାଙ୍ଗେ ସାଙ୍ଗେ ସାଇରନ୍ ବଜାଇଲେ। ସାଇରନ୍ ବଜାଇଲାରୁ ସେ ହଡ଼ବଡ଼ିରେ ସେ ସେଇଥିରୁ ଖସିବା ପାଇଁ ଚେଷ୍ଟା କଲେ। ସେଇ ଟାଇମ୍ ଆମର ପେଟ୍ରୋଲିଂ ଟିମ୍ ବି ସେଇଠି ଥିଲା। ତ ସେ ଗୋଟେ ଲୋକଙ୍କୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ। ତାପରେ ତାଙ୍କ ଭେହିକଲ୍ କୁ ଆମେ ଏକ୍ଜାମିନ୍ କରିକି, ତାଙ୍କ ଗାଡ଼ି ଆଉ ଗାଡ଼ିକି ଇଣ୍ଟରୋଗେସନ୍ କରିକି ସମସ୍ତଙ୍କୁ ୱିଦିନ୍ 2-3 ଆୱାର୍ସ ଆମେ ସମସ୍ତଙ୍କୁ, ଯେତେ ଚାରି ପାଞ୍ଚ ଜଣ ସେ ଇନଭଲ୍ଭ ଥିଲେ, ତ ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ କରିଦେଇଛି।
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।